ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ମେ 18 ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ମେ 18 ତାରିଖ ସୋମବାର, 2020 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ବୃଷ 5 ଦିନ, ଏକାଦଶୀ ତିଥି, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। ଅଷ୍ଟମ ଭାଗର ଚନ୍ଦ୍ରମା ଅଚାନକ ଧନ ପ୍ରାପ୍ତି କରିଥାଏ, କିନ୍ତୁ ଅଚାନକ କ୍ଷତି ମଧ୍ୟ କରିଥାଏ। ଏଣୁ ଆଜିର ଦିନଟି ଆପଣଙ୍କ ପାଇଁ କିଛି ପରିମାଣରେ ଭଲ ଓ କିଛି ପରିମାଣରେ ସମସ୍ୟା ନେଇ ଆସିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପନ୍ନ କରିବାରେ ଅସମର୍ଥ ହେବେ। ମାନସିକ ଚିନ୍ତା ସହ ଶାରୀରିକ ଦୁର୍ବଳତା ମଧ୍ୟ ଆଜି ଦେଖା ଦେଇପାରେ। ଏଣୁ ଆଜିର ଦିନରେ ନିଜ ସ୍ୱାସ୍ଥ୍ୟର ସଠିକ ଯତ୍ନ ନିଅନ୍ତୁ। ତା ସହିତ ଆଜିର ଦିନରେ ଫ୍ରେଣ୍ଡସ୍, ବ୍ୟାପାରରେ କୌଣସି ପ୍ରକାରର ବି ପୁଞ୍ଜି ନିବେଶ କରନ୍ତୁ ନାହିଁ। ଯଦି ଅତ୍ୟନ୍ତ ଜରୁରୀ ଅଟେ ତେବେ ଗୁରୁଜନଙ୍କର ସହମତି ଅବଶ୍ୟ ନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଦିନକୁ କହିବାକୁ ଗଲେ ଭଲରେ କାଟିବା ପାଇଁ ସାବଧାନତାର ସହ ଏବଂ ସତର୍କତାର ସହ ଦିନଟିକୁ ବ୍ୟତୀତ କରନ୍ତୁ। ଆପଣଙ୍କର ଆଜି ଛୋଟିଆ ଭୁଲ ଆପଣଙ୍କୁ ଆଜି ବଡ଼ କ୍ଷତି ପହଞ୍ଚାଇ ପାରେ। ତେଣୁ ଦିନଟିକୁ ସାବଧାନ ଓ ସତର୍କତାର ସହ ବ୍ୟତୀତ କଲେ ଦିନ ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଦାମ୍ପତ୍ୟ ଜୀବନରେ ବି ଆଜି ଛୋଟ ମୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଯିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଶୁଭ ଓ କିଛି ପରିମାଣରେ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତ କରନ୍ତୁ ଓ ଭିଡିଓ ଶେଷରେ କୁହାଯାଇଥିବା ଉପାୟକୁ ମଧ୍ୟ ପାଳନ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ଶିବଙ୍କ ନିକଟରେ ଲାଲି ରଙ୍ଗର ଅପରାଜିତା ଫୁଲ ଲାଗି କରନ୍ତୁ। ଏହା ସହ କଳା ଗାଈକୁ ମଧ୍ୟ ଘାସ ଖାଇବାକୁ ଦିଅନ୍ତୁ ଓ ଗରିବ ପିଲାକୁ ମଧ୍ୟ କିଛି ଚକୋଲେଟ ବାଣ୍ଟି ଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ମେ 18ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।